ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 1 ତାରିଖରୁ 14 ତାରିଖ ଓଡ଼ିଆ ନୂଆବର୍ଷ ଅବସରରେ ଓଡ଼ିଆ ପକ୍ଷ ପାଳିତ ହେଉଛି। ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସଚେତନତା ସହିତ କାର୍ଯ୍ୟକ୍ରମ କରାଯାଉଛି। ଆଜି ଓଡ଼ିଆ ପକ୍ଷର ଷଷ୍ଠ ଦିନରେ ନବରଙ୍ଗପୁର ପୌର ପରିଷଦ ଏବଂ ପଞ୍ଚାୟତ ଆନୁକୂଲ୍ୟରେ ସ୍ୱଚ୍ଛତାର ସଚେତନତା ଅଭିଯାନ କରାଯାଇଥିଲା। ଏହି ଅବସରରେ ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅମରେଶ ମହାନ୍ତି, ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁନୀଲ ଖୋରାଙ୍କ ସମେତ ପୌର କର୍ମଚାରୀ ଏବଂ ପଞ୍ଚାୟତ କର୍ମଚାରୀ ମିଳିତ ଭାବେ ସ୍ୱଚ୍ଛତାର ସଚେତନତାର ଅଭିଯାନ କରିଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସ୍ଥିତ ଠାକୁରାଣୀ ମନ୍ଦିର ପରିସର, ନୀଳକଣ୍ଠେଶ୍ୱର ମନ୍ଦିର ପରିସର, ଜଗନ୍ନାଥ ମନ୍ଦିର ପରିସର, ମା ଭଣ୍ଡାରଘରଣୀ ମନ୍ଦିର ପରିସର, ମୁସଲିମମାନଙ୍କ ଜୁମା ମସଜିଦ ପରିସର ଏବଂ ଖ୍ରୀଷ୍ଟମାନଙ୍କ ଚର୍ଚ୍ଚ ପରିସରକୁ ଛାଞ୍ଚୁଣି ସହିତ ସଫା କରି ସମସ୍ତ ଦେବାଳୟ ଏବଂ ଧର୍ମପୀଠ ଗୁଡ଼ିକୁ ସ୍ୱଚ୍ଛତା ରଖିବା ବାର୍ତ୍ତା ଦେଇଥିଲେ। ଆଗାମୀ ଏହି ଓଡ଼ିଆ ପକ୍ଷ ଅବସରରେ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦିଆଯାଇଛି।
ଆଉ ଆଜି କେତେ ଦୂର ସଫା କରୁଛନ୍ତି ଆଉ ଆଗକୁ ଯେଉଁ ଆମର 14 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆକ୍ଚୁଆଲି ଆଜି ତ ଯେଉଁ ଓଡ଼ିଆ ପକ୍ଷର ଷଷ୍ଠ ଦିନ, ସେଥିରେ ଆଜିର ପ୍ରୋଗ୍ରାମ୍ ଥିଲା ଦେବାଳୟ, ବିଭିନ୍ନ ଐତିହ୍ୟ ସ୍ଥାନ, ଐତିହ୍ୟସ୍ଥଳ ଏସବୁରେ ହେବ। ସ୍ୱଚ୍ଛତା ପାଇଁ ଗୋଟେ ଅଭିଯାନ ହେବ। ଲୋକଙ୍କ ସଚେତନତା କରିବା ଦରକାର, ସ୍ୱଚ୍ଛତା ରହିବା କଥା। ପ୍ରଥମ କଥା, ପୌରପାଳିକାର ଆକ୍ଚୁଆଲି ବେଷ୍ଟ ଲେବୁଲ୍ ପୌରପାଳିକା, କିନ୍ତୁ ଯାହା ଗୋଟେ ଭଲ ସରକାର ଓଡ଼ିଶା ସରକାର କରିଛନ୍ତି ଯେ ଜିଲ୍ଲା ଆଉ ମୋର ନିୟରେଷ୍ଟ ବ୍ଲକ ନବରଙ୍ଗପୁର ବ୍ଲକ ବିଡ଼ିଓ ସାର୍ ମୋ ସାଙ୍ଗରେ ଅଛନ୍ତି। ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏ ସ୍ୱଚ୍ଛତା ଅଭିଯାନ ଚାଲିଛି। ଏଥିରେ ମୋର ଚେୟାରପର୍ସନ୍ ଅଛନ୍ତି, ମୋର କାଉନସିଲର ଅଛନ୍ତି, ଷ୍ଟାଫ୍ସ ଅଛନ୍ତି, ବ୍ଲକ ଷ୍ଟାଫ୍ସ ଅଛନ୍ତି। ସ୍ୱଚ୍ଛତା ହେବ। ବର୍ତ୍ତମାନ ଦୁଇ ତିନିଟା ମନ୍ଦିର ସରିଲାଣି, ନେକ୍ସଟ ମନ୍ଦିରଟା କରୁଛି। ଆଜିର ପ୍ରୋଗ୍ରାମ୍ ହିଁ ସେଇଆ, କେବଳ ଦେବାଳୟ ସ୍ଥାନ ଗୁଡ଼ିକ ସଫାସୁତୁରା ରଖିବ। ଏହାଦ୍ୱାରା କ'ଣ ହେବ, ଲୋକଙ୍କର ନଜର ପଡ଼ିବ। ମନ୍ଦିର ମଧ୍ୟ ସଫା କରିବା ଖାଲି ଆମର କାମ ନୁହଁ, ଲୋକମାନେ ଜାଣିବେ ନାହିଁ ଏଇଟା ମଧ୍ୟ ଆମର କାମ, ଏଥିପାଇଁ ମଧ୍ୟ ସଫା କରାଯାଉଛି। ଏଥିପାଇଁ ଯେଉଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ସେ ବହୁତ ମାନେ ଭଲ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସଚେତନ ଅଛୁ। ବାକି ଧୀରେ ଧୀରେ ଆଗକୁ ଯେମିତି କଳାକାର ଏଇ ଯେଉଁ ଅନ୍ୟ 14 ତାରିଖ ପର୍ଯ୍ୟନ୍ତ ରହିଛି, ପିଠାପଣା ଭଲ, ଖାଦ୍ୟ ଭଲ, ମାନେ କଳା ପ୍ରେମୀ କେମିତି ଦିଆଯିବ, ନବରଙ୍ଗପୁର ଜିଲ୍ଲା ମିଶ୍ରିତ ଓଡ଼ିଆ ଦିଆଯିବ, ଏସବୁ ପ୍ରୋଗ୍ରାମ୍ 14 ତାରିଖ ଦିନ ଧୀରେ ଧୀରେ ସବୁ ପ୍ରୋଗ୍ରାମ୍ ଅଛି।
କେତେ ଦୂର ସଫା କରୁଛନ୍ତି, କେଉଁ କେଉଁ ଜାଗା କରୁଛନ୍ତି?
ଆଜି ଓଡ଼ିଆ ପକ୍ଷର ଷଷ୍ଠ ଦିନ, ଯେଉଁଠିକି ଆମର ଯେଉଁ ଡେ ୱାଇଜ୍ ଆକ୍ଟିଭିଟି ଅଛି, ଆଜିର ଆମର ଆକ୍ଟିଭିଟିରେ ସ୍ୱଚ୍ଛତା ହିଁ ସେବା ଆକ୍ଟିଭିଟି ଅଛି, ଯାହାଫଳରେ ଆଜି ଆମେ ବିଭିନ୍ନ ଐତିହ୍ୟ ସ୍ଥଳ ଗୁଡ଼ାକ, ମନ୍ଦିର, ମସଜିଦ୍ ଆମେ ପ୍ଲାନ୍ ଆଉଟ୍ କରିଛୁ। ଦୁଇ ତିନିଟା ମନ୍ଦିର ବର୍ତ୍ତମାନ ସଫା କରିସାରିଲୁଣି। ଆଉ ଗୋଟେ ମାନେ ପରେ ଆମେ ହନୁମାନ ମନ୍ଦିର ଯିବୁ, ତାପରେ ଆମେ ଚର୍ଚ୍ଚ ମଧ୍ୟ କ୍ଲିନ୍ କରିବୁ। ଏହା ଆମର ପ୍ରୋଗ୍ରାମ୍ ଅଛି। ଏଠି ଆମର ମ୍ୟୁନିସିପାଲିଟି ଟିମ୍, ଜିଲ୍ଲା ଟିମ୍ ଆଉ ବ୍ଲକ ଟିମ୍ ମିଶିକି ଆମେ କାର୍ଯ୍ୟ କରୁଛୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.